ପ୍ରଥମେ ଆମର ସମ୍ମାନୀତ ଅତିଥି ଆମର ଅଛନ୍ତି ରୋଟାରିଆନ କ୍ଲବର ସଭାପତି ପ୍ରସାଦ ଜଗଦେବ ମହୋଦୟ। ସିଏ ମଧ୍ୟ ମୋର ଛାତ୍ର। ଯାହା ହଉ, ଆଜି ସିଏ ମୋ ପାଖରେ ବସିଛନ୍ତି। ସେ କିଛି ତାଙ୍କର ଦ୍ୱିପଦ କୁହନ୍ତୁ, ଆମ ଭାଗବତ ବିଷୟରେ କୁହନ୍ତୁ ବା ଆମର ଏଇ ଯେଉଁ ଆମରି ସତ୍ୟ ବିକାଶ ପରିଷଦକୁ କେମିତି ଦ୍ୱିପଦ ଆଗେଇ ନେବୁ ସେ ବିଷୟରେ କୁହନ୍ତୁ, ଯାହା କିଛି ଟିକେ ଆମକୁ ଦ୍ୱିପଦ କୁହନ୍ତୁ।
ଧନ୍ୟବାଦ। ମୋ ନାଁ ପ୍ରସାଦ ଜଗଦେବ, ରୋଟାରିଆନ ପ୍ରସାଦ ଜଗଦେବ। ଧନ୍ୟବାଦ। ବର୍ତ୍ତମାନ ଆପଣମାନେ ମୋତେ ଏ ସଭାକୁ ଡାକିଛନ୍ତି। ମୋତେ ତ ଲାଗୁନି I am eligible enough to sit with sir, but ହେଲେ ବି ଆପଣମାନେ ଡାକିଛନ୍ତି, I am very happy for that. Bhagavata ବିଷୟରେ ଆଜ୍ଞା I have no knowledge. ମୋତେ ଯାହା ବୁଝା ପଡ଼େ, ପ୍ୟାରେଣ୍ଟସ୍ଙ୍କ ସେବା ହିଁ ସବୁଠୁ ଯାହା ଏନଫ୍ ନଲେଜ ଫର୍ ଏଭ୍ରିଥିଙ୍ଗ। ତ ଭାଗବତ ବିଷୟରେ ମୁଁ ବେଶୀ କିଛି କହିପାରିବିନି। I am very sorry for that, but ଚେଷ୍ଟା କରିବି, ନିହାତି ଭାବରେ ଟିକେ ପଢ଼େଇବି। ମୁଁ ପଢ଼େ, ସାହିତ୍ୟ ପଢ଼େ। ମୁଁ ଯାଜ୍ଞସେନୀକୁ ଆଜ୍ଞା ତିନିଥର ପଢ଼ି ସାରିଛି because of the love of that story. କିନ୍ତୁ ମୁଁ ଓଡ଼ିଆରେ ବେଶୀ ପଢ଼ିନି, ସୁଯୋଗ ମିଳିନି। ହାଲାକି ସାର୍ଙ୍କ ପାଖେ ପଢ଼ିଲା ବେଳେ ମୁଁ 99 ସ୍କୋର କରିଥିଲି ସାଂସ୍କ୍ରିଟରେ, ବଟ୍ ଆଗକୁ ଆଉ ପଢ଼ିନି, କାରଣ ତାପରେ ବାପା ବୋଉ +2 ସାଇନ୍ସରେ ପଢ଼େଇଲେ, ସାଂସ୍କ୍ରିଟର କୌଣସି କାମ ରହିଲାନି। ବଟ୍ ମୁଁ ଗୋଟେ ମ୍ୟାନେଜମେଣ୍ଟ ଗ୍ରାଜୁଏଟ୍। ମୁଁ କିଛି କର୍ପୋରେଟ୍ କମ୍ପାନୀ ମାନଙ୍କରେ କାମ କରୁଥିଲି। ମୁଁ ନାଗାର୍ଜୁନ କନଷ୍ଟ୍ରକ୍ସନରେ ଭାଇସ୍ ପ୍ରେସିଡେଣ୍ଟ ଥିଲି ଲାଷ୍ଟ। ଏବେ କିନ୍ତୁ ଆସିକି, ଯେହେତୁ ମୋତେ ଗୋଟେ ପୁଅ ମୁଁ, ତ ମୋତେ ଆସିକି ବାପା ମାଆଙ୍କ ପାଖରେ ଲାଷ୍ଟ ରହିବାର ଥିଲା, ତ ସେଥିପାଇଁ ମୁଁ ଘରକୁ ଆସିଛି। ଘରକୁ ଆସିଲା ପରେ ଏଠି କିଡ୍ସ ସ୍କୁଲରେ ଗୋଟେ ଛୋଟ ଛୋଟ ଛୁଆଙ୍କ ପାଇଁ ସାର୍ମାନଙ୍କର ନାତି ନାତୁଣୀମାନେ ଆସୁଛନ୍ତି, ତ ସେମାନଙ୍କ ପାଇଁ ମୁଁ ଚେଷ୍ଟା କରୁଛି ଯାହା କରିପାରିବି, ଛୋଟ ପିଲାଙ୍କୁ ଯାହା ଶିଖେଇ ପାରିବି। ଗୋଟେ ଆବାକସ୍ କହିକି ମୋର ଗୋଟେ ସଂସ୍ଥା ଅଛି, ସେଥିରେ ଆମେ ଟିକେ ମ୍ୟାଥମେଟିକ୍ସ ଶିଖାଉ। ସେଥିରେ ପ୍ରାୟ 200 250 ପିଲା ପଢ଼ନ୍ତି। ଆଉ ଗୋଟେ ଦ୍ରୋଣାସ କୋଚିଂ ଏକାଡେମୀ କହିକି, ସେଥିରେ ବି 100 150 ପିଲା ପଢ଼ନ୍ତି। ସାର୍, ମୋର ସବୁବେଳେ ଚେଷ୍ଟା ରୁହେ କି କେମିତି ଏଇ ଯୋଉ 500 ପିଲା ଆସୁଛନ୍ତି, ଯେମିତି ଆମର ଦ୍ରୋଣାସ କୋଚିଂ ଏକାଡେମୀରେ ଆମେ ପ୍ରଥମ କାମ କରୁଛୁ, ଆଗ ପିଲା ଟ୍ୟୁସନ ପଢ଼ିବା ପୂର୍ବରୁ ଆଗ ଗାୟତ୍ରୀ ମନ୍ତ୍ର ଗାଇବେ, ସୋ that ପାଞ୍ଚଟା ସାତଟା ଶ୍ଲୋକ ଆଟଲିଷ୍ଟ ବର୍ଷ ଶେଷ ସୁଦ୍ଧା ସେ ଶିଖିଯିବେ। That is my inclination. ମୁଁ ଚାହୁଁନି ଯେ ସେ କିଏ କିଏ କେତେ ପାଠ ପଢ଼ିବ, I don't know. ସାର୍ଙ୍କ ପାଖରେ ଆମେ କେତେ ପଢୁଥିଲୁ, କିଏ କୁଆଡ଼େ ଗଲା, I don't know, but ମୋ ସଂସ୍ଥାରୁ ଯଦି କିଏ ବାହାରିବ, ଯଦି ସେ ଗାୟତ୍ରୀ ମନ୍ତ୍ର ନ ଗାଇ ପାରିଲା, ତାହେଲେ ମୁଁ ତାକୁ କିଛି ଶିଖେଇନି। Education for me is that. କିନ୍ତୁ sir, I am a very good critic. Please ମୋତେ ଖରାପ ଭାବିବେନି ଆପଣମାନେ, କିନ୍ତୁ ମୁଁ ଯୋଉଟା ଦେଖେ, ମୁଁ ଯୋଉଟା ଫିଲ୍ କରେ, ମୁଁ ସେଇଟା ଏକ୍ସପ୍ରେସ୍ କରିଦିଏ। କାରଣ ଆପଣଙ୍କର ଗୋଟେ ଆମରି ସତ୍ୟ ବିକାଶ ପରିଷଦ ଆପଣ ବନେଇଛନ୍ତି, it's a good thing. ମୁଁ ଯେତେବେଳେ ଏଣ୍ଟ୍ରି କଲି, ସେତେବେଳେ ଗୋଟେ କବିତା ଚର୍ଚ୍ଚା ଚାଲିଥିଲା, ହେଲା। ତ କବିତା, ଓଡ଼ିଆ କବିତାର ଆମର ଯେଉଁମାନେ ଶ୍ରୋତା, ସେମାନେ ନିହାତି ଭାବରେ they need to get educated first themselves. ଯୋଉ ସର୍କଲଟା ମୁଁ ଦେଖିଲି, ଆପଣମାନେ ଆସିଛନ୍ତି, ସମୟ ଦଉଛନ୍ତି, କବିତା ନିଜ ନିଜ ଲେଖିକି ଆସିଛନ୍ତି। But sir, if speech is silver, silence is gold. Be a good listener. ଆପଣମାନେ କ'ଣ କରୁଛନ୍ତି? ନିଜ କବିତା ସରିଲା, ମୁଁ ମୋବାଇଲ ଟିକେ ଆଡ଼ିଆ ଦିଏ, ମିଟିଂ ଭିତରେ ଆଉ ଗୋଟେ ମିଟିଂ କ୍ରିଏଟ୍ ହେଇଯାଉ। That's not good thing. ଆପଣମାନେ ଆମକୁ ତ ସ୍କୁଲରେ ସେୟା ଶିଖେଇ ନଥିଲେ। ଗୋଟେ ଟିଚର ପଢ଼େଇଲେ ଆମେ 20 ଜଣ, 50 ଜଣ ଟିଚର ଆମେ ସରକାରୀ ସ୍କୁଲରେ ଶୁଣୁଥିଲୁ। ତାହେଲେ why can't you do the same thing? ଆପଣଙ୍କର କବିତା ସରିଲା, ଆପଣମାନେ ସାଙ୍ଗେ ସାଙ୍ଗେ ମୋବାଇଲ ଆଡ଼େଇ ଦେଲେ। ତ ସେମିତି ହେଲେ ଆପଣ ତ ଭଲ ଶ୍ରୋତା ହେଲେନି, ତ ଆପଣଙ୍କ ଶ୍ରୋତା କିଏ ହବ? ପ୍ଲିଜ ମାନେ ଫରଗିଭ୍ ମି, କାରଣ ମୁଁ, ସାର୍ ବି ଜାଣିଛନ୍ତି, ପିଲାବେଳୁ, ରାଇଟ୍ ଫ୍ରମ୍ my childhood, ମୋତେ ସ୍କୁଲ ଟିଚର ମାନେ ବି ଜାଣିଛନ୍ତି ଯେ ମୋତେ ଯାହା ଲାଗେ ମୁଁ ସାଙ୍ଗେ ସାଙ୍ଗେ କହିଦିଏ। ଆପଣମାନେ ଏଇଟା ପ୍ଲିଜ ପଜିଟିଭଲି ନେବେ, କାରଣ ମିଟିଂ ଭିତରେ ତିନିଟା meeting, it's not a kind of thing we appreciate. ଆମେ ଯଦି କଥା ହଉଛେ, ଚର୍ଚ୍ଚା ଚାଲିଛି, ତାହେଲେ ଚର୍ଚ୍ଚାଟା ଭିତରେ ହିଁ ରହିବା। ଆମେ ଆମ ଚର୍ଚ୍ଚା ଭିତରେ ଆଉ ତିନିଟା ଚର୍ଚ୍ଚା ଚାଲିବନି। That's not right kind of discussions we should have. ଏଇଟା ଆମେ ଆଗକୁ କ'ଣ ଶିଖେଇବା? ଏଇଟା ପ୍ଲିଜ ଖରାପ କିଏ ଭାବିବେନି। ଆପଣମାନେ ସମସ୍ତେ ମୋଠୁ ବଡ଼, ସମସ୍ତେ ଅଧ୍ୟାପକ କିମ୍ବା ଶିକ୍ଷା କ୍ଷେତ୍ରରେ କିଛି ନା କିଛି ଭଲ କରୁଛନ୍ତି। ଏଇଟା ଗୋଟେ ଛୋଟ ଜିନିଷ ଆମେ କଲେ କ'ଣ କି ଆମେ ନେକ୍ସଟ ଜେନେରେସନକୁ ଶିଖେଇ ପାରିବା କି ମିଟିଂ ଭିତରେ ନେକ୍ସଟ ମିଟିଂ ନାହିଁ, ଚର୍ଚ୍ଚା ଭିତରେ ଅନ୍ୟ ଚର୍ଚ୍ଚା ହେଇପାରିବନି। That is gossiping. ଏଇଟା ଭଲ ଜିନିଷ ନୁହେଁ ଆଜ୍ଞା। ଆଉ ସାର୍ ଗୋଟେ ବଢ଼ିଆ କବିତା ଲେଖିଥିଲେ, is all about his wife and other things. ସାର୍ଙ୍କର ବି ଗୋଟେ କବିତା ମୁଁ ଶୁଣିଲି, ବହୁତ ଡିସ୍କ୍ରାଇବ୍ କରୁଥିଲେ ସାର୍ ଇନ୍ ପର୍ପଲ୍ ସାର୍ଟ। ତ ମୋତେ ସେ କବିତାଟା ଭଲ ଲାଗିଲା ସାର୍। ଦି ଜଣ କବିତା ଭଲ ଲାଗିଲା। You people are explaining, sorry, ମୁଁ ଓଡ଼ିଆରେ କହିବାଟା ବେଟର ହବ। ଆପଣମାନେ ଯୋଉ ଜିନିଷଟା ଲେଖିଛନ୍ତି।
କି ଆପଣମାନଙ୍କ wife who was is a lover of yours, but ଆପଣମାନେ you are good writers. ଆପଣ ରୋମାଣ୍ଟିସିଜମ ଉପରେ ଲେଖିପାରିବେ। ଆପଣ ଜରୁରୀ ନୁହେଁ ଯେ ଖାଲି ପାଷ୍ଟକୁ ଆପଣ ଯାଇକି ଆପଣ ମନେ ପକେଇବେ, ଇନ୍ ପ୍ରେଜେଣ୍ଟ ଆପଣ ଲେଖିପାରନ୍ତୁ। କବି ଯଦି ଆଗକୁ ଭବିଷ୍ୟତରେ ସେ ଗୋଟେ ଲେଖୁଛି, ରୋମାଣ୍ଟିସିଜମର ଗୋଟେ ନାୟିକା ବିଷୟରେ ଲେଖୁଛି, ଡଜଣ୍ଟ ମିନ୍ କି ସେ ତାର ୱାଇଫ କିମ୍ବା ତା ଲଭର ବିଷୟରେ ଲେଖୁଛି। ସେ କିଛି ବି ଲେଖିପାରିବ। କବି ତ ତା ଲେଖାଟା ତାର ଜୀବନ ଯାକ ପାଇଁ ରହିବ। ତ we can improve on that so that କଣ କି ଆମର ଅଡିଏନ୍ସ ଭ୍ୟୁଅରସିପ ଅଧିକା ଆସିବ। ଗୋଟେ ଜିନିଷର ଭ୍ୟୁଅରସିପ ଅଧିକା ଆସିଲେ ଲୋକମାନେ ଶୁଣିବା ପାଇଁ ପସନ୍ଦ କରିବେ। ସରି, ମୁଁ ଆପଣମାନଙ୍କୁ କିଛି ହର୍ଟ କରିବା ପାଇଁ ଚାହୁଁନି। It's only about ମୁଁ ଆକ୍ଚୁଆଲି ମୋ ବାପା ବୋଉ ଦି ଜଣ ଯାକ ବି ସେ ରାଇଟ୍ କରନ୍ତି। ମୋ ବାପା ମାର୍କଣ୍ଡ ବରାଳ, ମୋ ବୋଉ ସୁଧାରାଣୀ ବରାଳ, ସେ ଦି ଜଣ ବି ଲେଖକ and I am a very good critic of them. ସେମାନେ କୁହନ୍ତି, ହଁ, ତୁ ଆଗ ପଢା ଲେଖାଟା ନେ ଆଉ ପଢେ, ତାପରେ ମତେ କହ। ମୁଁ ସବୁବେଳେ ଭଲ ଜିନିଷ କହିବା ପାଇଁ, ସେ ଜାଣିଛନ୍ତି, ମୁଁ କହିବନି କିଛି ଖରାପ ବି କହିଲେ, because କିଛିଟା ଖରାପ କହିଲେ ଆଗକୁ ତାଙ୍କୁ ଲେଖିବା ପାଇଁ ଆଉ ଟିକେ ପୁଣି ସୁଯୋଗ ମିଳିବ। ସାର୍ ମତେ ପିଲାବେଳୁ ପଢେଇ ଆସିଛନ୍ତି। ସାର୍ ବି ଜାଣିଛନ୍ତି ଆକୁ ଭାଗବତ ବିଷୟରେ କିଛି ଜଣା ନଥିବ। ସାର୍ କିନ୍ତୁ ଡାକି ମତେ ଠିଆ କରେଇଛନ୍ତି, ଆପଣମାନଙ୍କ ଚର୍ଚ୍ଚାରେ ମତେ ଇନଭଲ୍ଭ କଲେ। I am very happy for that. ଆପଣ ସମସ୍ତେ ଆମର ଗୁରୁଜନ ମାନେ ହେଲା। ବର୍ତ୍ତମାନ ମୁଁ ମୋ ତରଫରୁ ଗୋଟେ ଛୋଟ ଜିନିଷ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ କିଏ ଆକ୍ସେପ୍ଟ କରିବେ, that's very good. କାରଣ ଆମ ଘରେ ଯେମିତି ଆମ ବାପା ତାଙ୍କ ସାଙ୍ଗମାନଙ୍କୁ ଆମେ ଇନଭାଇଟ୍ କରୁ, ସେମାନେ ଉପରେ ଟାଇମ୍ ସ୍ପେଣ୍ଡ କରନ୍ତି, ଆଜି ବି ସ୍ପେଣ୍ଡ କରୁଥିବେ। ସେମାନେ ଆଉ ଯାଇପାରୁନାହାନ୍ତି ବରିଷ୍ଠ ନାଗରିକ ମଞ୍ଚକୁ, ସେମାନେ ଘରେ ସ୍ପେଣ୍ଡ କରୁଛନ୍ତି। ମୁଁ ରିକ୍ୱେଷ୍ଟ କରୁଛି, ଯେମିତି ଆମ ଗାଁ ମାନଙ୍କରେ ମୁଁ ଦେଖିଛି ଭାଗବତ ଟୁଙ୍ଗି ହୁଏ, ଆପଣମାନେ ଯଦି ସେମିତି କିଛି କରିବା ପାଇଁ ଚାହିଁବେ ତ ମୁଁ ମୋର ରିସୋର୍ସେସ୍ ଆଉ ମୋର ଏନର୍ଜି ସବୁ ଦେବା ପାଇଁ ରାଜି ଅଛି। ଯଦି ଆପଣ ତାକୁ ଏନକରେଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ I am always there for you. ଯଦି ମୁଁ ନିଜେ ନ କରିପାରୁଛି, ଆପଣମାନେ କଲେ ମୁଁ ଆପଣଙ୍କୁ ସ୍ପେସ୍ ଦେବି, ରିସୋର୍ସେସ୍ ଦେବି, ଆପଣମାନେ କଲେ ମୁଁ ଏନକରେଜ କରିବି। କାରଣ ସେ ସଂସ୍ଥାଟା ରହିଲେ ହିଁ ତ ଆମେ ନେକ୍ସଟ ଜେନେରେସନକୁ ଶିଖେଇବା। ଯଦି ଆପଣମାନେ ଭାଗବତ ଟୁଙ୍ଗି ନ କରିପାରିବେ, ଆମେ ତ ସାର୍ କରିପାରିବୁନି ବୋଲି ଆମେ ଫିଲ୍ କରୁଛୁ। ଆଟଲିଷ୍ଟ ଆପଣମାନଙ୍କୁ 10 ବର୍ଷ ଶିଖିଲେ ମେ ବି ନେକ୍ସଟ 10 ବର୍ଷ ଆମେ କରିପାରିବୁ। ଏଇଟା ଯଦି କରିବା ପାଇଁ କେହି ଚାହିଁବେ, ପ୍ଲିଜ୍ ମୋଷ୍ଟ welcome. Sir ତ ଅଛନ୍ତି, ସାର୍ ମୋତେ ଚିହ୍ନିଛନ୍ତି, ଘର ବି ଜାଣିଛନ୍ତି, ହେଲା ତ ପ୍ଲିଜ୍ ମୋଷ୍ଟ welcome, ଆପଣମାନେ ଆସିପାରିବେ। Thank you, thank you sir, thank you everyone. ଆଉ ଯଦି ପୁଣି କ୍ଷମା ମାଗୁଛି ଯଦି ଆପଣମାନଙ୍କୁ କାହାକୁ ବି ହର୍ଟ ହେଇଥିବ, I am very sorry, but this is the way I speak. Thank you sir.
ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ।